ଯେତେବେଳେ ବାବୁ ଘରେ ଡାକୁଥିଲେ।
ହଁ। ହଁ।
କେନ୍ ବାବୁ ଏଇଟା ଡାକୁଥିଲେ ବୋଇଲ?
ସେ ମିଡିଆ ବାଲା।
ମିଡିଆ ବାବୁ ଡାକୁଛନ୍?
ମଧୁମିତା ମିଡିଆ ବାଲା।
ଆମର ମଧୁମିତା, ସେଟା ବି ଆମର ମେହେର ଆଜ୍ଞା ଘରେ ଡାକୁଛନ୍ ମତେ।
ଆଜ୍ଞା କେନେ, ସେଟା ଗୁଟେ ତ ମେନ୍ କୃଷ୍ଣ।
ଯେ ଯେନ୍ ଆଜ୍ଞା ଘରେ ଡାକୁଛନ୍, ଘରେ ତାଙ୍କ ମେହେର ରାନ୍ଧନ୍ କାଁ ମତେ ଡାକୁଛନ୍ ଯେ?
ନାଇଁ ନାଇଁ, ଅଲଗା ଲୋକ ଡାକୁଛନ୍।
ସେ ଆଜ୍ଞା ଘର ପରେ କହୁଛନ୍, ଗୋଟେ ଗାନାଟା ଗାଇମା ଦେଖ।
ସେ ଗୋପାଳପୁର ସେ ସୁରୁ ପିଲା।
ହଁ।
ସୁରୁ ବାବୁ।
ଆରେ ପାତି ତ ପାତି ରେ ମୋର ବାବୁ ସର ପାତି। ମୁଇଁ ରସାଲି ନନି ରସା ଅଛେ ମାତି। ପାତି ତ ପାତି ମୋର ବାବୁ ସର ପାତି। ମୁଇଁ ରସାଲି ନନି ରସା ଅଛେ ମାତି। ରସିଆ ପିଲା ଦେଖି, ରସିଆ ପିଲା ଦେଖି, ବିନୟରେ ତାତି ରସେ ରସେ ଗଲିନ। ନାଗ ମାମୁ, ଓଏ ଗୋ ମାମୁ, ଓଏ ଗେହ୍ଲେ ମାମୁ, ରସେ ରସେ ଗଲିନ ମୁଇଁ ମାତି। ନାଗ ମାମୁ, ସେ ମଧୁମିତା ମିଡିଆ ଆଜ୍ଞା ଆର୍ ଡାକୁଛନ୍।
ହୋ, ହୋ, ସେମାନେ ଡାକୁଥିଲେ।
ଆରେ ମୋର ଫୁଲର ବଗିଚାର ମାଲି, କେର ଚାଲ ମତେ ତୁଲି। ମୋର ଫୁଲର ବଗିଚାର ମାଲି, କେର ଚାଲ ମତେ ତୁଲି।
ମୁଇଁ ସେ କୃଷ୍ଣ ଡାକୁଥିଲି।
ଯେ ନାଗ ମାମୁ, ଇଟା ସେ ଆମର ଦୀନବନ୍ଧୁ ଦାଦା ଘରେ। ଇଟା ସେ ଆଗର କୃଷ୍ଣ ଆମର।
ସତ୍ୟ ଯୁଗର କୃଷ୍ଣ ଇଟା।
ଏଇଟା ସେଟା। ଇ ବାବୁ ବି ଡାକୁଛନ୍। ଆରେ ମୋର ଫୁଲର ବଗିଚାର ମାଲି, କେର ଚାଲି ପାର ତୁଲି। ମୋର ଚାଲିଟା ସୁନ୍ଦର ଦେଖି ଝୁରୁଛେ ଭମର, ମୋର ଚାଲିଟା ସୁନ୍ଦର ଦେଖି ଝୁରୁଛେ ଭମର। ସାଉ ବର୍ଷାକୁ ଲେଖେ, ସାଉ ବର୍ଷାକୁ ଲେଖେ, ମତେ ଚାଲି ଜାତି ରସେ ରସେ ଗଲିନ ମାତି। ନାଗ ମାମୁ, ମୋର ହେ ଗୋ ମାମୁ, ମୋର ଗେହ୍ଲେ ମାମୁ, ଏ ରସେ ରସେ ଗଲିନ ମୁଇଁ ମାତି। ନାଗ ମାମୁ, ଦେଖ ତ ଗୋ, ଗୁଟେ ପିଲା ଛାଡ଼ିକି ଚାର ଚାରଟା ପିଲା ଡାକୁଛନ୍।
ଡାକିଦେ। ଏ ମା, ତୁଇ ଯେନ୍
ବୋଲେ ଏଇ ଦୂତୀ ସୋନି ସେ ଏତେ ତାର କାମ ଅଛେ କାଁ ଗୋ?
ତୁଇ ଯେନ୍ ମେହରାନ ଦୂତୀ ହେଇଛୁ ନାଇଁ?
ହଁ।
ଏତେଟା
ଯେ ନାଗ ମାମୁ, ସବୁ କରିଥିବୁ ଭୁଲିଆ, ହର କରିଥିବୁ କଲିଆ, ଆର୍ ମାଟି ହେଇଥିବା ଖଲିଆ ବୋଲେ। ଥରେ ମେହରାନ ମାଜି ପାଇବୁ।
ନାଇଁ ରେ ମା, ଏ ବୁଆ।
ଯେ ନାଗ ମାମୁ, ହେଲେ କାଁ କରବ ଜାତି ଅହଙ୍କାରିଆଟା।
ହଏ, ହଏ।
ମତେ କିଏ ଭଲ ନାଇଁ ପାବ, ନାହେଲେ ମୁଇଁ କେତେ ଦୂର ଯାଇ ସାରତିନ।
କେ ନାଇଁ ଭଲ ପାଇଲେ ନାଇଁ, କେ ନାଇଁ ଭଲ ପାଇଲେ ନାଇଁ, ମୁଇଁ ତ ଭଲ ପାଇ।
ହଁ, ଆମର ମଧୁ ମିଡିଆ ଆଜ୍ଞା ହେଲେ ଯଦି ଭଲ ପାଇବେ ବୋଲେ, ଡାକବେ ବୋଲେ ଯିମି ହେଲେ।
ବୁଆ ଚୁଡ଼ିଦାର ହେବ ରେ।
ନାହେଲେ ସେ ଦୀନବନ୍ଧୁ ଦାଦା ଘରେ ବି ଡାକବେ ବୋଲେ ଯିମି।
ତାଙ୍କର ଛୁଆ ପିଲା ସକଲି।
ହଁ, ହଁ। ନାଗ ମାମୁ, ଆଜ୍ଞା ଘରେ ମାନେ କାଁ ବଜନ ଦେଖୁଛ? ଆମର ଆଜ୍ଞା ଘରେ ବି ତମର ମେହର ଲୋକ ଲେଖାନ୍ ଲାଗୁଛେ ମତେ। ହେଲେ କାଁ କରବ, ଟିକେ ଯା ତମ କ୍ରିୟାଟା ମାନେ। କାଁ କରବ, ଏବେ ତଥାପି ଟିକେ ଶୁଖି ଶୁଖା ଗଲିନ। କାଲି ତ ବୟସରେ ଥିଲି 10 ବର୍ଷର, ଆଜି ପଡ଼ନ୍ତି 4 ମାସ, ମୋର ମନ ଠିକ ନାଇଁ ହେବାର। ସକାଳ ପାଇବା।